ସାର୍, ଆପଣଙ୍କର ପରିଚୟଟା, ଆପଣଙ୍କ ନାମଟା ଫାଷ୍ଟ ମୋତେ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ସୁଭାଷ ଚନ୍ଦ୍ର ପଲ୍ଲୀ। ମୁଁ ଏକ୍ସ ଭାଇସ୍ ଚେୟାରମ୍ୟାନ୍ 18 ନମ୍ବର ୱାର୍ଡ଼ର ହିଞ୍ଜିଳିକାଟୁ ପୌର ପରିଷଦର।
ପୂର୍ବତନ
ଉପନଗରପାଳ।
ଉପନଗରପାଳ ଥିଲେ। ବର୍ତ୍ତମାନ ଆପଣ ଆମର ହାଇକମାଣ୍ଡ ନବୀନ ପଟ୍ଟନାୟକ ଆମର ହିଞ୍ଜିଳିର ଅଧ୍ୟକ୍ଷ ପାଇଁ ହେଲି ଆପଣଙ୍କୁ ଟିକଟ ଦେଇଛନ୍ତି, ବିଜୁ ଜନତା ଦଳରୁ ଟିକଟ ଦେଇଛନ୍ତି। ତା ଉପରେ ଆପଣ କେତିକି ଖୁସି ଅଛନ୍ତି?
ଆଜ୍ଞା, ମୋତେ ଯେଉଁ ଆସ୍ଥା ପ୍ରକଟ କରି ଆମର ମାନ୍ୟବର ପ୍ରିୟ ଆମର ଓଡ଼ିଶାର ଜନମାନସର ପ୍ରତୀକ ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଆଶା ରଖିକି ଦେଇଛନ୍ତି, ମୁଁ ଅତ୍ୟନ୍ତ ଖୁସି। ଆଉ ତାଙ୍କର ଯେଉଁ ଏ ଦେଇଛନ୍ତି, ସେଇଟାକୁ ଆମେ କେମିତି ପାଳନ କରି ଆମେ ଆମର ପୌର ପରିଷଦକୁ କେମିତି ଆମେ ସମୃଦ୍ଧ କରିବା, ତାଙ୍କର ଯେଉଁ 22 ବର୍ଷ ଶାସନରେ ଯେତିକି ଯାହା କରିଛନ୍ତି, ଆଉ ଯାହା ଅଛି ବା ଅନ୍ୟ ଆମେ ଯାହା କରିବା କଥା, ସମସ୍ତଙ୍କର ଆମର ହିଞ୍ଜିଳି ଆମର ଜନସାଧାରଣଙ୍କର ସହଯୋଗ ସାହାଯ୍ୟରେ ଆମେ କେମିତି ଉନ୍ନତି କରିବା, ସେଇଟାରେ ଆମ ଲକ୍ଷ୍ୟ ରଖିକିରି ମୋର ଲକ୍ଷ୍ୟ।
ଆଚ୍ଛା, ଆପଣ ଗଲା 5 ବର୍ଷ ଉପନଗରପାଳରେ ରହିଲେ।
ଆଜ୍ଞା।
ଏବେ ବର୍ତ୍ତମାନ ଅଧ୍ୟକ୍ଷ ପଦରେ ଆପଣ ବସିବାକୁ ଯାଉଛନ୍ତି।
ଆଜ୍ଞା।
ଏ ଯେଉଁ 5 ବର୍ଷରେ ଆପଣ ହିଞ୍ଜିଳି ଆସିବେ, ହିଞ୍ଜିଳିକାଟୁ ଆସିବା ପାଇଁ କ'ଣ କରିବାକୁ ଉଦ୍ଦେଶ୍ୟ ରଖିଛନ୍ତି?
ଆଜ୍ଞା, ଆମେ ଗତ 5 ବର୍ଷରେ ଯାହା ଆମେ କରିଥିଲୁ, ଯାହା ଯେଉଁ ଅସମ୍ପୂର୍ଣ୍ଣ ଅଛି, ସେଗୁଡ଼ାକ ଆମେ ସମ୍ପୂର୍ଣ୍ଣ କରିବୁ। ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ପ୍ରକାର ସ୍କିମ୍, ଆମର ଯେଉଁ 20ଟା ସ୍କିମ୍ ଅଛି, ସେ ସ୍କିମ୍ ଅନୁସାରେ ଆମେ ଯାହା ଇଏ ଅଛି, ଆମେ ସବୁ ଉନ୍ନତ ଧରଣର ଇଏକୁ ଲୋକଙ୍କ ପାଖରେ ପହଞ୍ଚାଉ। ଆଉ ଆମର ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିକି ଆମେ ଆମର ଜିଲ୍ଲା ତଥା ରାଜ୍ୟର 1 ନମ୍ବର ମ୍ୟୁନିସିପାଲିଟି କରିବା ସକାଶେ ଆମେ ଆପ୍ରାଣ ଉଦ୍ୟମ କରିବୁ, ସବୁ ପ୍ରକାର ସାହାଯ୍ୟ କରିବୁ। ଆଉ ମୁଖ୍ୟମନ୍ତ୍ରୀ ଯେଉଁ ଆମକୁ ମୋତେ ଯେଉଁ ଆଶା ପ୍ରକଟ କରିକିରି ବା ଯେଉଁ ଆଶା ରଖିକି ଦେଇଛନ୍ତି, ସେ ତାଙ୍କର ଆଶାକୁ ଆମେ ମୁଁ ପୂରଣ କରିବାକୁ ଲକ୍ଷ୍ୟ ରଖିଛି।
ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କୁ ମୁଁ ପଚାରିବି।
ଆଜ୍ଞା।
ଆମର MLA କିମ୍ବା ମୁଖ୍ୟମନ୍ତ୍ରୀ ନବୀନ ବାବୁ ଘୋଷଣା କରିଛନ୍ତି ଯେ ଘରେ ଘରେ ପଟ୍ଟା ବଣ୍ଟନ, ଘରେ ଘରେ ପଟ୍ଟା ବଣ୍ଟନ। ଆପଣ ଗଲାଥର 18 ନମ୍ବର ୱାର୍ଡ଼ର କାଉନସିଲର ରହିଲେ, ଉପନଗରପାଳ ରହିଲେ। 18 ନମ୍ବର ୱାର୍ଡ଼ରେ ଆମ ପାଖରେ ଯାହା ଖବର, ବହୁ ଲୋକର ପଟ୍ଟା ହେଇନି। ଗଲା 5 ବର୍ଷ ଉପନଗରପାଳ ରହିଲେ, ଆସନ୍ତାକୁ 5 ବର୍ଷ ପାଇଁ ଅଧ୍ୟକ୍ଷ ପଦରେ ବସିବାକୁ ଯାଉଛନ୍ତି। ନବୀନ ବାବୁ କହୁଛନ୍ତି ଘରେ ଘରେ ପଟ୍ଟା ବଣ୍ଟନ। ମାତ୍ର ଆମର ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିର 18 ନମ୍ବର, 17 ନମ୍ବର ଏ ଦୁଇଟା ୱାର୍ଡ଼ରେ ଶହ ଶହ ଲୋକକୁ ପଟ୍ଟା ମିଳିନି। ଆପଣ ଆ ଉପରେ କ'ଣ କହିବେ?
ଆ ପୂର୍ବରୁ ଆମେ ପ୍ରଶାସନକୁ ଏଇଟା ଅବଗତ କରାଇଛୁ। ଯେଉଁ ପ୍ରକାର ଆମର କେତେ ଯେଉଁ ଆଇନଗତ କ୍ରାଇଟେରିଆ ଅଛି, ଯାହାଫଳରେ ଆମେ ପାଇନୁ, ସେଗୁଡ଼ାକ କେମିତି ଆମେ ସମାଧାନ କରିବା, ସେମାନେ ମଧ୍ୟ ଆମକୁ ସହମତି ଦେଇଛନ୍ତି ଯେ କେଉଁ ପ୍ରକାର ଇଏ ହେବ, ଆମେ ସେଇଟାକୁ ରେକ୍ଟିଫାଇ କରିକିରି ଆମେ ଏଇଟା ଦେବା। ଆଉ ମୁଁ ଯେ ନିଶ୍ଚିତ ଭାବେ ଦୃଢ଼ ଭାବେ କହୁଛି, ଯେଉଁଗୁଡ଼ାକ ହେଇନି, ଆମେ ନିଶ୍ଚିତ ଭାବେ ଏ 5 ବର୍ଷ ଭିତରେ ସେ ଆମ ଆପଣମାନଙ୍କର ସହଯୋଗରେ ଏହା ପଟ୍ଟା ବଣ୍ଟନ ହେବ। ଆଉ ଯେଉଁ ପ୍ରକାର ଇଏ ହେବ, ସେମାନେ ପ୍ରଶାସନ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଟିକେ ଲେଟ୍ ହେବ ବୋଲି। ଆଉ ସେ ତାଙ୍କ ପ୍ରଶାସନକୁ ଅନୁରୋଧ କରିକି ଆମର।